ଓଟିଭିର ପ୍ରଭାବ। ବୀରମିତ୍ରପୁର ବେଆଇନ ବାଲି ଉଠାଣ ଘଟଣା ନେଇ ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନିଜ ଆଡୁ ମାମଲା ରୁଜୁ ସହ ତଦନ୍ତ ପାଇଁ କମିଟି ଗଠନ କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 2 ସପ୍ତାହ ଭିତରେ ଘଟଣାସ୍ଥଳ ପରିଦର୍ଶନ ସହିତ ବୈଠକ କରିବାକୁ କମିଟିକୁ ନିର୍ଦ୍ଦେଶ। ନିଲାମ ଧରିଥିବା ବ୍ୟକ୍ତି ଗିରଫ ପରେ ବାଲି ଚାଲାଣ ନେଇ ଉଠିଥିଲା ପ୍ରଶ୍ନ। ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଲାଗି ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଆରମ୍ଭ। 10ଟି ଜିଲ୍ଲାକୁ ନାମ ଅନୁସାରେ ପଠାଗଲା ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ବାଲଟ ପେପର। ବାକି ଜିଲ୍ଲାକୁ 19 ଏବଂ 21 ତାରିଖରେ ଯିବ। ସେପଟେ ଆଜି ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନ। ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। କଟକ ଓ ଭୁବନେଶ୍ୱରରେ ସର୍ବନିମ୍ନ ସ୍ତରକୁ ଆସିଲା ଦୃଶ୍ୟମାନ ଦୂରତା। କରଞ୍ଜିଆରେ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଆସନ୍ତା 2 ଦିନ ଯାଏଁ ଲାଗି ରହିବ କୁହୁଡ଼ି। 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 5 ଦିନ ଯାଏଁ ରହିବ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ଓଡ଼ିଶାରୁ ଛତିଶଗଡ଼ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। 310 କିଲୋ ଗଞ୍ଜେଇ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ, ଦୁଇ ଗଞ୍ଜେଇ ମାଫିଆ ଗିରଫ। ଗୁଇନ୍ଦା ସୂଚନା ଅନୁସାରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଯାଞ୍ଚ ବେଳେ ଲମତାପୁଟୁ ସଗର ଗାଁ ପାଖରୁ ଧରାପଡ଼ିଲା ଗଞ୍ଜେଇ। ବାଲେଶ୍ୱର ସଦର ବ୍ଲକ ରାଇସୁଆଁରେ ହାତୀ ଆତଙ୍କ। ସୋମବାର ବିଳମ୍ବିତ ରାତିରେ ଗାଁରେ ହାତୀ ପଶିବାରୁ ଭୟଭୀତ ଲୋକେ। ଖବର ପାଇ ପହଞ୍ଚିବା ପରେ ବନ ବିଭାଗ ଟିମ୍ର ହାତୀ ଘଉଡ଼ାଇବାକୁ ଉଦ୍ୟମ। କିଛିଦିନ ହେଲା ଅଞ୍ଚଳରେ ଉପଦ୍ରବ କରିବା ସହ ଫସଲ ନଷ୍ଟ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ୱାର୍ଲଡ ଇକୋନୋମିକ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ମୋଦିଙ୍କ ୱାନ୍ ଅର୍ଥ ୱାନ୍ ହେଲ୍ଥ ମନ୍ତ୍ର। କହିଲେ, ବିଶ୍ୱର ଅନେକ ଦେଶକୁ ମେଡିସିନ ଏବଂ ଭ୍ୟାକ୍ସିନ ଯୋଗାଇ ଅନେକ ଦେଶର କୋଟି କୋଟି ଜୀବନ ବଞ୍ଚାଇଛି ଭାରତ। ଭାରତରେ ନିବେଶ ପାଇଁ ଆସିଛି ପ୍ରକୃଷ୍ଟ ସମୟ।